ତୁମେ ଚେହେରାକୁ ଦେଖୁଛ, କିନ୍ତୁ ହୃଦୟକୁ ନୁହେଁ। ତୁମେ କପଡ଼ାର ରଙ୍ଗ ଚିହ୍ନି ପାରୁଛ, କିନ୍ତୁ ବ୍ୟକ୍ତିର ଚରିତ୍ରକୁ ନୁହଁ। ତୁମେ ଟଙ୍କା ଗଣନା କର, କିନ୍ତୁ ଭିତରେ ଥିବା ଭୋକକୁ ବୁଝିପାରୁନ। ଆଉ ସେଥିପାଇଁ ତୁମେ ସବୁକିଛି ଏକାଠି କରିବା ପରେ ମଧ୍ୟ ଜୀବନରେ ଖାଲି ରହିଯାଉଛ। କାଲି ଯଦି ଟଙ୍କା ଚାଲିଯାଏ, ତାହେଲେ କ'ଣ ହେବ? ଯଦି ଚାକିରି ଚାଲିଯାଏ, ତାହେଲେ କ'ଣ ହେବ? ଯଦି ଲୋକମାନେ ତୁମକୁ ଖରାପ ବ୍ୟବହାର କରିବା ଆରମ୍ଭ କରନ୍ତି, ତାହେଲେ କ'ଣ ହେବ? ସେତେବେଳେ ତୁମର ଅସ୍ତିତ୍ୱ କୋଉଠି ରହିବ? ତୁମେ କହୁଛ, ମୁଁ ସୁରକ୍ଷିତ ରହିବାକୁ ଚାହୁଁଛି। ଆରେ ଭାଇ, ତୁମେ ଯାହା ଉପରେ ବିଶ୍ୱାସ କରିଛ, ସେ ତ ନିଜେ ଅସୁରକ୍ଷିତ। ତୁମର ବ୍ୟାଙ୍କ ବାଲାନ୍ସ, ତୁମର ପଦବୀ, ତୁମର ସମ୍ପର୍କ, ଏସବୁ କ୍ଷଣସ୍ଥାୟୀ ଅଟେ। ଆଉ ତୁମେ ଏସବୁ ଉପରେ ବିଶ୍ୱାସ କରିଅଛ, ତାହେଲେ ସ୍ଥାୟୀ କ'ଣ? ନମସ୍କାର, ଜୟ ଜଗନ୍ନାଥ। ତୁମର ସାରା ଜୀବନ ଖାଲି ଧୋକାରେ ବିତି ଯାଉଛି। ଏଠି ଧୋକା ମାନେ କ'ଣ? ତୁମେ ଯାହା ଦେଖୁଛ, ତାକୁ ସତ ବୋଲି ମାନି ନେଉଛ। ଯାହା ଶୁଣୁଛ, ତାକୁ ଗୁରୁତ୍ୱ ଦେଉଛ। ଆଉ ଯାହା ସାମ୍ନାରେ ଅଛି, ତାକୁ ଜୀବନ ବୋଲି ଭାବି ନେଉଛ। ମନେ ରଖନ୍ତୁ, ଯାହା ପ୍ରକଟ ତାହା ସର୍ବଦା ଅସମ୍ପୂର୍ଣ୍ଣ ଅଟେ, ଆଉ ଯାହା ଅପ୍ରକଟ ତାହା ସମ୍ପୂର୍ଣ୍ଣ ଅଟେ। ତୁମର ଆଖି କେବଳ ଶରୀରକୁ ଦେଖେ, କିନ୍ତୁ ଆତ୍ମାକୁ ନୁହେଁ। ତୁମର କାନ କେବଳ ଶବ୍ଦ ଶୁଣେ, କିନ୍ତୁ ନୀରବତାକୁ ନୁହେଁ। ତୁମର ମନ କେବଳ ଶବ୍ଦଗୁଡ଼ିକୁ ଧରିଥାଏ, କିନ୍ତୁ ତାର ଅର୍ଥକୁ ଭୁଲିଯାଏ। ପ୍ରକଟର କ୍ଷେତ୍ର ବହୁତ ଛୋଟ ହୋଇଥାଏ, କିନ୍ତୁ ମଣିଷର ସବୁଠୁ ବଡ଼ ଭୁଲ ହେଉଛି ଯେ ସେ ଏହି ଜଞ୍ଜାଳ ଭିତରେ ହିଁ ବାନ୍ଧି ହେଇ ରହୁଛି। ତୁମେ ଚେହେରାକୁ ଦେଖୁଛ, କିନ୍ତୁ ହୃଦୟକୁ ନୁହେଁ। ତୁମେ କପଡ଼ାର ରଙ୍ଗ ଚିହ୍ନି ପାରୁଛ, କିନ୍ତୁ ବ୍ୟକ୍ତିର ଚରିତ୍ରକୁ ନୁହଁ। ତୁମେ ଟଙ୍କା ଗଣନା କର, କିନ୍ତୁ ଭିତରେ ଥିବା ଭୋକକୁ ବୁଝିପାରୁନ। ଆଉ ସେଥିପାଇଁ ତୁମେ ସବୁକିଛି ଏକାଠି କରିବା ପରେ ମଧ୍ୟ ଜୀବନରେ ଖାଲି ରହିଯାଉଛ। ତୁମର ସବୁଠୁ ବଡ଼ ମୂର୍ଖତା ହେଉଛି ଯେ ତୁମେ କେବଳ ତାହା ହିଁ ଦେଖୁଛ ଯାହା ତୁମ ଆଖି ଆଗରେ ଦେଖାଯାଉଛି। ତୁମକୁ ଟଙ୍କା ଦେଖାଯାଉଛି, ଆଉ ତୁମେ ପାଗଳ ପରି ତା ପଛରେ ଦୌଡ଼ୁଛ। ତୁମକୁ ଚାକିରି ଦେଖାଯାଉଛି, ତୁମେ ଗଧ ପରି ଖଟୁଛ। ତୁମକୁ ସମ୍ମାନ ଦେଖାଯାଉଛି, ତୁମେ ଅନ୍ୟମାନଙ୍କ ପାଦ ତଳେ ପଡ଼ିଯାଉଛ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯାହା ପ୍ରକଟ ହୋଇଥାଏ ତାହା କ'ଣ ସ୍ଥାୟୀ ହୋଇଥାଏ କି? କାଲି ଯଦି ଟଙ୍କା ଚାଲିଯାଏ, ତାହେଲେ କ'ଣ ହେବ? ଯଦି ଚାକିରି ଚାଲିଯାଏ, ତାହେଲେ କ'ଣ ହେବ? ଯଦି ଲୋକମାନେ ତୁମକୁ ଖରାପ ବ୍ୟବହାର କରିବା ଆରମ୍ଭ କରନ୍ତି, ତାହେଲେ କ'ଣ ହେବ? ସେତେବେଳେ ତୁମର ଅସ୍ତିତ୍ୱ କୋଉଠି ରହିବ? କାହିଁକି ନା ଯାହା ପ୍ରକଟ ହୋଇଥାଏ, ତାହା ସବୁବେଳେ ପରିବର୍ତ୍ତନ ହୋଇଥାଏ। ଏହା ଏକ ଭ୍ରମ ଅଟେ। କିନ୍ତୁ ଦୁଃଖର କଥା ହେଉଛି ଯେ ତୁମେ ଏହି ପରିବର୍ତ୍ତନଶୀଳ ଢାଞ୍ଚା ଉପରେ ନିଜର ପୁରା ଜୀବନ ବିତେଇ ଦେଉଛ। ଆଉ ଏହି କାରଣରୁ ତୁମ ଭିତରେ ଭୟ, ଅସୁରକ୍ଷା ଏବଂ ଅସ୍ଥିରତା ରହିଛି। ତୁମେ କହୁଛ, ମୁଁ ସୁରକ୍ଷିତ ରହିବାକୁ ଚାହୁଁଛି। ଆରେ ଭାଇ, ତୁମେ ଯାହା ଉପରେ ବିଶ୍ୱାସ କରିଛ, ସେ ତ ନିଜେ ଅସୁରକ୍ଷିତ। ତୁମର ବ୍ୟାଙ୍କ ବାଲାନ୍ସ, ତୁମର ପଦବୀ, ତୁମର ସମ୍ପର୍କ, ଏସବୁ କ୍ଷଣସ୍ଥାୟୀ ଅଟେ। ଆଉ ତୁମେ ଏସବୁ ଉପରେ ବିଶ୍ୱାସ କରିଅଛ, ତାହେଲେ ସ୍ଥାୟୀ କ'ଣ? ଯାହା ଅପ୍ରକଟ ହୋଇଥାଏ, ଯାହା କେବେ ବଦଳି ନଥାଏ, ସେସବୁ ସ୍ଥାୟୀ ଅଟେ। ଆଉ ତାହା ହେଉଛି ତୁମର ପ୍ରକୃତ ସ୍ୱଭାବ, ତୁମର ଆତ୍ମା, ତୁମର ଅସ୍ତିତ୍ୱ। କିନ୍ତୁ ୟାକୁ ଦେଖିବା ପାଇଁ ତୁମ ପାଖରେ ସମୟ ନାହିଁ, କାରଣ ତୁମର ପୁରା ଧ୍ୟାନ ବାହାରର ମୋହମାୟା ସଂସାର ଉପରେ ଅଛି। ସମସ୍ୟା ହେଉଛି ଯେ ମଣିଷର ମୁହଁ ସବୁବେଳେ ବାହାରକୁ ଥାଏ। ଆଇନା ସାମ୍ନାରେ ଠିଆ ହେଲେ ମଧ୍ୟ ସେ ନିଜକୁ କେବେ ଦେଖେ ନାହିଁ। କେବଳ ଡ୍ରେସିଂ ସେନ୍ସ ଦେଖେ, ଚେହେରା ସୁନ୍ଦର ହେଇଛି କି ନାହିଁ। ଆଉ ଯିଏ ଭିତରେ ଅଛି, ନିଜର ଆତ୍ମା, ତାକୁ ମଣିଷ କେବେ ଦେଖିବାକୁ ଚାହୁଁନି। ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ତୁମେ ଅପ୍ରକଟକୁ ଚିହ୍ନିବ ନାହିଁ, ସେ ପର୍ଯ୍ୟନ୍ତ ତୁମର ଜୀବନ କେବଳ ଦାସତ୍ୱ ହୋଇ ରହିଯିବ। ତୁମେ ଏହା ଜାଣି ଦୁଃଖିତ ହେବା କଥା, କାରଣ ତୁମେ ଆଜି ପର୍ଯ୍ୟନ୍ତ କେବଳ ମିଥ୍ୟା ପଛରେ ଦୌଡ଼ି ଚାଲିଛ। ଯେଉଁ ଜିନିଷ ପାଇଁ ତୁମେ ଦିନରାତି ଗଧ ପରି ଖଟୁଛ, ସେସବୁ କାଲି ମାଟିରେ ମିଶିଯିବ। ତୁମର ଘର, ତୁମର ଗାଡ଼ି, ତୁମର ପଦବୀ, ଏସବୁ କିଛି ବି ରହିବନି। ସବୁ ଧୂଳି ହୋଇ ଦିନେ ମାଟିରେ ମିଶିଯିବ। ଆଉ ତୁମେ ଯେଉଁ ଶରୀରକୁ ନେଇ ଆଜି ଗର୍ବ କରୁଛ, ସେ ଶରୀର ବି ରହିବନି। ସିଏ ବି ଏଇ ମାଟିରେ ମିଶିଯିବ, ଯଦି ତୁମେ ଅପ୍ରକଟକୁ ଖୋଜିବନି। ଜୀବନର ପ୍ରକୃତ କାର୍ଯ୍ୟ ହେଉଛି ପ୍ରକଟକୁ ଅତିକ୍ରମ କରି ଅପ୍ରକଟକୁ ସ୍ପର୍ଶ କରିବା। ଏହା କଠୋର ହୋଇଥାଏ, କିନ୍ତୁ ଏହା ହିଁ ସତ୍ୟ ଅଟେ। ତୁମେ ବାହାରର ଦୁନିଆକୁ ସୁନ୍ଦର କରି ଚାଲିଛ, କିନ୍ତୁ ଯଦି ତୁମେ ଭିତରର ସତ୍ୟକୁ ସ୍ପର୍ଶ କର ନାହିଁ, ତାହେଲେ ସବୁକିଛି ନିରର୍ଥକ ହେଇଯିବ। ଯଦି ତୁମର ସାହସ ଅଛି, ତାହେଲେ ନିଜ ଭିତରେ ଥିବା ଆତ୍ମାକୁ ଦେଖ, ଅପ୍ରକଟକୁ ଖୋଜ।
କାରଣ ସେଠାରେ ହିଁ ଶାନ୍ତି ଅଛି, ସେଠାରେ ହିଁ ସ୍ୱାଧୀନତା ଅଛି। ଧନ୍ୟବାଦ।